ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଜି ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଭେଜିଟେବଲ କୁର୍ମା ବନେଇକି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଭେଜିଟେବୁଲ୍ ଆଣିଛି ଭେଜିଟେବୁଲ କୁର୍ମା ବନେଇବା ପାଇଁ। ମୋ ପାଖରେ ଯେତିକି ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା, ମୁଁ ସେଇ ଅନୁସାରେ ନେଇଛି। ଆଉ ମୋ ପାଖରେ ସବୁ ଅଛି, ବଟ୍ ପନିର ନାହିଁ। ମୁଁ ଏତିକିରେ ହିଁ କରିବି। ଆଉ ଫାଷ୍ଟ ପଟାଟୋ, ପୋଟଳ, ଟମାଟୋ, ଏଇଟା ହେଲା କଲିଫ୍ଲାୱାର, ବିନ୍ସ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ କ୍ୟାରଟ୍ ଏତିକି ନେଇଛି। ଆଉ ତା'ର ମସଲା ପାଇଁ ଏଥିରେ ଅଛି ମଗଜ, ପୋସ୍ତକ, ଧନିଆ ଆଉ କାଜୁ ଅଳ୍ପ ଥିଲା, ଗୋଟେ ଦୁଇଟା ମୁଁ ପକେଇଛି। ଆଉ ଏତିକିରେ ହିଁ ବନେଇବି। ଆଉ ବାକି ଗରମ ମସଲା, ଯେମିତିକି ଗୋଟା ମସଲା ପକେଇବି। ଆଉ ଫାଷ୍ଟ ଆମେ ସବୁ ଭେଜିଟେବୁଲକୁ କାଟିକି ଧୋଇକି ରଖିଦେବା। ନମସ୍ତେ କରିଦେ, ନମସ୍ତେ।
Namaste.
Welcome to our channel Sasmita Odia Vlogs. Please ଏମିତି କହିଦେ, ପ୍ଲିଜ୍, ଏମିତି ହାତ ଯୋଡ଼ିକି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ବାଏ ବାଏ କରିଦେଲୁ, ବାଏ କରିଦେ, ବାଏ କରିଦେ।
Bye.
ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍, ବିନ୍ସ, କଲିଫ୍ଲାୱାର, ପୋଟଳ, କ୍ୟାରଟ୍, ପଟାଟୋ, ଟମାଟୋ, ଗ୍ରୀନ୍ ମଟର ମୁଁ ସବୁ କାଟିକି ରେଡ଼ି କରିଦେଲି। ଏବେ ଯାଉଛି ୟାକୁ ସେଲୋ ଫ୍ରାଏ କରିବି। ବାବା, ବାବା, ଉଠି ପଡ଼େ, ତେଲ ପଡ଼େ।
Carrot.
Beans. ଏବେ ସବୁ ଭେଜିଟେବଲ୍ ମୋର ଫ୍ରାଏ ହେଇଗଲା।
ଗରମ ତେଲରେ ଟିକେ ସୁଗାର ଆଡ଼୍ କରିବା।
ଏବେ ସୁଗର କ୍ୟାରମଲାଇଜ୍ଡ ହେଇଗଲାଣି ଆଉ କଲର୍ ବି ହେଇଆସିଲାଣି। ଏଇଥିରେ ଆମେ ଏବେ ମାନେ ଖଡ଼ା ମସଲା ପକାଇବା। ତେଜପତ୍ର, ଡାଲଚିନି, ଜିରା।
ତାପରେ ମସଲା।
ତାପରେ ମସଲା ପକାଇବା, ମଗଜ। ତାପରେ ତାକୁ ଭଲରେ ମିକ୍ସ କରିବା। ତାପରେ ତାକୁ ଟିକେ କଭର୍ କରିକି ଟିକେ ରଖିଦେବା। ଏବେ ଏଇଟା ଆମେ ଏଥିରେ ସ୍ପାଇସେସ୍ ପକାଇବା, ଲୁଣ ଆପଣଙ୍କର ଟେଷ୍ଟ ହିସାବରେ। ତାପରେ ହଳଦୀ, ତାପରେ ଚିଲି ପାଉଡ଼ର, ଯେତିକି ଆପଣ ଖାଇବେ। ଆମର ତ ସାୟନ ଅଛି, ସେଥିପାଇଁ ଆମର ଅଳ୍ପ ପକା ହୁଏ। ଏବେ ତାକୁ ଭଲରେ ମିକ୍ସ କରିବା।
ସାୟନ ଟିକେ।
ତାପରେ ଏଥିରେ ଜିରା ପାଉଡ଼ର ଟିକେ ପକା ହେଉଛି। ମିକ୍ସ କରିଦେବା। ସବୁ ମସଲାକୁ ପ୍ରପରଲି ମିକ୍ସ କରିଦେବେ। ତାପରେ ଟମାଟୋ ପ୍ୟୁରି,
ଟମାଟୋ ଟିକେ ଭାଜି।
ତାପରେ ଟିକେ ୱାଟର। ତାପରେ ସବୁ ଦେଇକି ତାକୁ ମିକ୍ସ କରିବା ଭଲରେ ପୁରା।
କଭର।
ତାପରେ କଭର କରିଦେବେ।
ତାତି ଯିବ ଏଟା। ନାଇଁ।
ଏବେ ଏଥିରେ ଜଷ୍ଟ ଟିକେ କରି ପାଉଡ଼ର ପକା ହେବ, ଅଳ୍ପ ଟିକେ।
ମସଲାଟା ଆଉ ଟିକେ ହବ।
ଆଉ ଟିକେ ହେଲା ପରେ ଆମେ ମଟର ପକାଇବା। ମଟର ପକାଉଛି, ପକାଇବା। ଏବେ ମସଲାରୁ ପୁରା ତେଲ ବାହାରିଗଲାଣି। ନାଉ ଆମେ ଏଥିରେ ମଟର ପକାଇବା।
କଭର କରିଦେବା ଲୋ ଫ୍ଲେମ୍ରେ।
ଏବେ ଆମେ ଏଥିରେ ଆମର ଫ୍ରାଏଡ଼୍ ଭେଜିଟେବଲ୍ସ ପକାଇବା। ଏବେ ଆମେ ଏଟାକୁ ମାନେ ଆମର ସେ ଯେଉଁ ମସଲାରେ ଭଲରେ ମିକ୍ସ କରିଦେବା। ଭଲରେ ମିକ୍ସ କରିବାର ଅଛି ଆପଣଙ୍କୁ।
ତାପରେ ଏଥିରେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା ତାପରେ ଆଉ।
ଅଳ୍ପ ପାଣି।
ଏବେ ଟିକେ ପାଣି ଦେଇଦେବା ଆଉ ତାପରେ ମିକ୍ସ।
ଆପଣ ଚାହିଁଲେ ଏଥିରେ ଟିକେ ମିଲ୍କ ଆଡ଼୍ କରିପାରିବେ।
ଏବେ ଏଥିରେ ଟିକେ ଆମେ ଅଳ୍ପ ଟିକେ ମିଲ୍କ ଆଡ଼୍ କରିପାରିବେ ଆପଣଙ୍କର ଯଦି ଇଚ୍ଛା।
ସାୟନ।
ଏଇଠି ଆମେ ଟିକେ ମିଲ୍କ ଆଡ଼୍ କରୁଛୁ, ଅଳ୍ପ ଟିକେ ଆଡ଼୍ କରିବେ। ମିକ୍ସ କରିଦେବେ।
କଭର୍ କରିକି ରଖିଦେବା। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା।
ଆଉ ତାପରେ ରେଡ଼ି ହେଇଯିବ ଆମର ଭେଜିଟେବଲ କୁର୍ମା।
ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜିଟେବଲ କୁର୍ମା। ଏହାକୁ ଆପଣମାନେ ଭାତ ଏବଂ ରୁଟି ସହିତ ଖାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।